ଗୋଟେ ପୁଅ ଗୋଟେ ଝିଅ ସହିତ ଟାଇମ ପାସ୍ କରୁଥିଲା, ତାକୁ ସତରେ ଭଲ ପାଉନଥିଲା। କିନ୍ତୁ ସେ ଯେତେବେଳେ ଜାଣିଲା ଝିଅଟି ତାକୁ ସତରେ ଭଲ ପାଉଛି, ସିଏ ସେ ଝିଅକୁ ଆଭଏଡ କରି କରି ତା ସହିତ ବ୍ରେକଅପ୍ କରିଦେଲା। ଝିଅଟି ତା ପାଇଁ ବହୁତ କଷ୍ଟ ପାଇଲା। କିନ୍ତୁ ବର୍ଷେ ପରେ ଝିଅଟି ସେ ପୁଅ ସହିତ ଦେଖା କରିବା ପାଇଁ ଆସିଲା। ପୁଅଟି ଲାଜରେ ମୁହଁ ତଳକୁ କରିଦେଲା। ଝିଅଟି କହିଲା, "ଆରେ ନାଇଁ, ମୁହଁ ତଳକୁ କରନି, ମୁଁ ତମକୁ ଡାକିବା ପାଇଁ ଆସିଛି। ତମେ ଯେତେବେଳେ ମୋ ସହିତ ରିଲେସନରେ ଥିଲ, ମତେ ବହୁତ କିଛି କଥା ଦେଇଥିଲ ଆଣ୍ଡ ସେ ସବୁ କଥା ଭିତରୁ ଗୋଟେ କଥା ଏଇଆ ଥିଲା, ତମେ ମୋ ବୋହୂ ବେଶ ଯେମିତି ହେଲେ ଦେଖିବ। ସୋ କିଛି କଥା ନ ରଖିଲ ନାହିଁ, କିନ୍ତୁ ଏ କଥାଟାକୁ ରଖିବ। ଆର ମାସରେ ମୋ ବାହାଘର, ତମେ ଯେମିତି ହେଲେ ଆସିବ। ମୁଁ ତମର ସବୁ ଭୁଲକୁ ମାଫ କରିଦେଇଛି ଆଣ୍ଡ ଯଦି ତମକୁ ଲାଗୁଛି ମୋର କିଛି ଭୁଲ ଥିଲା, ତାହେଲେ ମୋ ଭୁଲ ପାଇଁ ମତେ ତମେ ମାଫ କରିବ। ଆଣ୍ଡ ଆର ମାସରେ ମୋ ବାହାଘର, ତମେ ଯେମିତି ହେଲେ ଆସିବ। ଶୁଣୁଛି ତମର ଏବେ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ଅଛି। ଭୋଜିରେ ତ ଏତେ ଲୋକ ଖାଇବେ, ସୋ ତମ ଗର୍ଲଫ୍ରେଣ୍ଡକୁ ବି ତମ ସାଙ୍ଗରେ ନେଇକି ଆସିପାରିବ। ଆର ମାସରେ ମୋ ବାହାଘର, ତମେ ଯେମିତି ହେଲେ ଆସିବ।"